ସହିଦ ସାମ୍ବାଦିକ ଅରିନ୍ଦମଙ୍କ ଶେଷକୃତ୍ୟ ସମ୍ପନ୍ନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କଟକଠାରେ ଓଡ୍ରାଫ ଟିମ୍ ସହିତ ମହାନଦୀରୁ ଦନ୍ତା ହାତୀ ଉଦ୍ଧାର ବେଳେ ଓଟିଭି ପାଇଁ ଲାଇଭ୍ କରୁଥିବା ବେଳେ କେନ୍ଦୁଝର ଜିଲ୍ଲାର ଯୋଗ୍ୟ ସନ୍ତାନ ତଥା ସାମ୍ବାଦିକ ଅରିନ୍ଦମ ଦାସ ନଈରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଯେପରି ଯବାନମାନେ ଦେଶ ପାଇଁ ବଳି ଦେଲେ ଶହୀଦ କୁହାଯାଏ, ସେହିପରି କାର୍ଯ୍ୟକ୍ଷେତ୍ରରେ ବଳିଦାନ ଦେଇଥିବା ଅରିନ୍ଦମଙ୍କୁ ମଧ୍ୟ ଶହୀଦ ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସକାଳେ ଅରିନ୍ଦମଙ୍କ ଗ୍ରାମ କେନ୍ଦୁଝର ଜିଲ୍ଲା ରାଜନଗର ପଞ୍ଚାୟତର ରାଇକଳାଠାରେ ଥିବା ପବିତ୍ର ବୈତରଣୀ ନଦୀ କୂଳରେ ଶବ ସତ୍କାର କରାଯାଇଛି। ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ସମେତ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଗ୍ରାମରେ ତାଙ୍କର ଶବ ସତ୍କାର କରାଯାଇଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆଜିକା ପ୍ରୋଗ୍ରାମ ବିଷୟରେ ସାର୍ ଟିକେ କିଛି କୁହନ୍ତୁ, ଏଇ ଦୁଃଖଦ ବିଷୟରେ।
ଆଜି କେନ୍ଦୁଝର ଜିଲ୍ଲା କାହିଁକି, ସାରା ଓଡ଼ିଶା ଜଣେ ଆଗଧାଡ଼ିର ନିର୍ଭୀକ ସଚ୍ଚୋଟ ସାମ୍ବାଦିକଙ୍କୁ ହରାଇଲା। ମନରେ ଦୁଃଖ ହେଉଛି ଯେ ଜନସାଧାରଣଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ତଥ୍ୟ ପରିବେଷଣ କରୁଥିବା ସମୟରେ ତାଙ୍କର ଆଜି ବିୟୋଗ ଘଟିଲା। କଥା ହେଉଛି ଯେ ଓଡ୍ରାଫ୍ ଟିମ୍ଟା ବୁଡ଼ିଗଲା ଏବଂ ସେଇଥିରେ ଅରିନ୍ଦମ ବାବୁ ଥିଲେ। ସିଏ ମଧ୍ୟ ବହୁତ ଚେଷ୍ଟା କରି ମଧ୍ୟ ନିଜ ଜୀବନ ବଞ୍ଚେଇ ପାରିଲେନି। ମୋ ମନରେ ଦୁଃଖ ହେଉଛି, ଓଡ୍ରାଫ୍ ଟିମ୍ ଯେଉଁ ଯାଇଥିଲା ହାତୀକୁ ଉଦ୍ଧାର କରିବା ପାଇଁ, ସେମାନେ ଯେଉଁ ସଂଘର୍ଷ କରିଛନ୍ତି ବଞ୍ଚିବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ ଗୋଟେ ଟିମ୍ ଆମର କେହି ନଥିଲେ। ହଜାର ହଜାର ଲୋକ ସେଠି ଥିଲେ, କେହି ତାଙ୍କୁ ଉଦ୍ଧାର କରିପାରିଲେନି। ଭିଡ଼ିଓ ତ ବହୁତ ଲୋକ ବନେଇଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ କିଛି ବ୍ୟବସ୍ଥା ହେଲାନି। ତାଙ୍କୁ ଯଦି ଉଦ୍ଧାର କରିବା ପାଇଁ ଗୋଟେ ଟିମ୍ଟେ ଥାନ୍ତା, ବରଂ ତାଙ୍କୁ ଉଦ୍ଧାର କରିପାରିଥାନ୍ତା। ଏ ରାଜ୍ୟ ବିଜୁବାବୁଙ୍କର ରାଜ୍ୟ, ଯେଉଁଥିରେ ବିଜୁବାବୁ ନେତୃତ୍ୱ ନେଇଛନ୍ତି। ସେ ବିଜୁବାବୁ ଇଣ୍ଡୋନେସିଆ ଯାଇ ସୁକର୍ଣ୍ଣ ସାହାରିଆଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଆଜି ଆମର ଗୋଟେ ଜୁଏଲକୁ ଆମେ ଉଦ୍ଧାର କରିପାରିଲେ ନାହିଁ। ମନରେ ଏଇ କଷ୍ଟଟି ହେଉଛି ଯେ ଓଡ୍ରାଫକୁ ଆହୁରି ଶକ୍ତିଶାଳୀ କରିବା ଦରକାର, ଯାହାଦ୍ୱାରା କି ସେମାନେ ଆଜି ଅରିନ୍ଦମ ରାୟ ଭଳି ଆଉ କୌଣସି ଲୋକଙ୍କର ଏମିତି କ୍ଷତି ନ ଘଟୁ। ତେଣୁ ମୁଁ ଅନୁରୋଧ କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଓଡ୍ରାଫ ବୋର୍ଡକୁ ଆହୁରି, ଓଡ୍ରାଫ ଟିମ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମ ପାଖରେ ସେତିକି ଜ୍ଞାନ କୌଶଳ ହେବା ଦରକାର। ଏ ପରିସ୍ଥିତିରେ ମଧ୍ୟ ଆମେ ତାଙ୍କୁ ଉଦ୍ଧାର କରିପାରୁନୁ। ହାତୀ ବି ଉଦ୍ଧାର ହେଇଥାନ୍ତା, ଅରିନ୍ଦମ ଦାସ ବି ଉଦ୍ଧାର ହେଇଥାନ୍ତେ, ଆଉ ଫାୟାର ବ୍ରିଗେଡର ସେଇ ଯେଉଁ ମହାନ୍ତ ଯିଏ ଆଜି ଶହୀଦ ହେଇଗଲେ, ତାଙ୍କୁ ମଧ୍ୟ ଆମେ ଉଦ୍ଧାର କରିପାରିଥାନ୍ତେ। ତେଣୁ ମୁଁ ଆଜି ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାରକୁ ଭଗବାନ ଏ ଦୁଃଖଦ ସମୟରେ ସାହସ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
କ'ଣ କହିବେ ମଉସା? ଆଗରୁ ଆମେ ଜାଣିବା ଯେମିତି ତାଙ୍କର ବାପାଙ୍କର ବି ନିଧନ ହେଇଯାଇଥିଲା, ଏବେ କେମିତି କ'ଣ ତାଙ୍କ ବିଷୟରେ?
ସେଇଭଳି ଏକ ସଡ଼କ ଦୁର୍ଘଟଣା ଆଜକୁ 15 ବର୍ଷ ତଳେ ତାର ବାପା, ମୋର ବଡ଼ ଭାଇ, ସିଏ ମଧ୍ୟ ଆମକୁ ଏକ ଦୁଃଖରେ ପକେଇକି ଚାଲି ଯାଇଥିଲେ। ତାଙ୍କର ଯେଉଁ ଆଶାକୁ ଆକାଂକ୍ଷାକୁ ପୂରଣ କରିବା ପାଇଁ ସିଏ ସାମ୍ବାଦିକତା ତାର ପେସା କରିଥିଲା। ଚାକିରି ପାଇଥିଲେ ମଧ୍ୟ, ଗୋପାଳପୁର କୋର୍ଟରେ ପିଆର ଚାକିରି ପାଇଥିଲା। କିନ୍ତୁ କହିଲା, ନାଇଁ ବାବୁ କାକା, ମୁଁ ମୋର ସାମ୍ବାଦିକତା ପେସା କରିବି। ଏବଂ ସେ କାହାରି କଥାକୁ ମାନେନି, ତା ନିଜସ୍ୱ ଇଚ୍ଛାରେ ସେ ତାର କାର୍ଯ୍ୟ କରେ। ଆଉ ସେଥିରେ ମଧ୍ୟ ସେ ବହୁତ ସଫଳ ହେଇଥିଲା। ପ୍ରିଣ୍ଟ ମିଡ଼ିଆରୁ ଆସିକିରି ଧରିତ୍ରୀରୁ ସେ କ୍ରାଇମ୍ ରିପୋର୍ଟିଂ କରୁଥିଲା ଏବଂ ତାପରେ ଆସିକି ଯେଉଁ ପ୍ରିଣ୍ଟିଂ ମିଡ଼ିଆରେ ଆସିକି ଜଣେ ଚିଫ୍ ରିପୋର୍ଟର ହିସାବରେ ସେ ଯେଉଁ ସୁନାମ ଅର୍ଜନ କରିଛି, ତାହା ଏ ଅଞ୍ଚଳ ଏବଂ ଆମର ଜିଲ୍ଲା ପାଇଁ ଏକ ଗର୍ବ ଗୌରବ ବିଷୟ। ଯାହା ହଉ, ତାକୁ ଭଗବାନ ଏକ ଆମକୁ ଅସମୟରେ ତାକୁ ନେଇଗଲେ। ଯେମନ ଦୁଃସାହସୀ ପିଲା ଯେତେବେଳେ ଫାଇଲିନ୍, ହୁଡ଼ହୁଡ଼, ଫଣି, ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଯାହା କିଛି ହେଉଥିବ, ରେସ୍କ୍ୟୁ ଅପରେସନ୍ କରିବ ବୋଲେ ଲାଇଭ୍ ଟେଲିକାଷ୍ଟ କରିଲେ ତାର ମନ ଶାନ୍ତି ହୁଏ। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟ କରିଥାଏ। ସେଥିପାଇଁ ଭଗବାନ ତାକୁ ଆଜି ମଧ୍ୟ ତାଙ୍କ ପାଖକୁ ନେଇଗଲେ। ତେଣୁ ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି ଆମ ପରିବାର ପାଇଁ, ମୁଁ ଆଶା କରୁଛି ଭଗବାନ ଆମକୁ ସେଥିରୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ ଏବଂ ଆଗାମୀ ଦିନରେ ଏଇ ଯେ ସୁନାମ ଯେପରି ବଜାୟ ରଖିବେ, ସେଥିପାଇଁ ଆମେ ଯତ୍ନବାନ ହେବୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ତାର ମୋର ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଶାନ୍ତିରେ ରହି ଆମଙ୍କର ଆଶୀର୍ବାଦ ପାଉଥାଉ।